ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ପଞ୍ଚାୟତ ଅନ୍ତର୍ଗତ ଖଣ୍ଡୁଆଳମୁଣ୍ଡା ଗାଁରେ ବିଜେପିର ମିଶ୍ରଣ ପର୍ବ ଆୟୋଜିତ ହୋଇଥିଲା। ବିଜେପି ଜିଲ୍ଲା ସଭାପତି ବିଭୂତି ଭୂଷଣ ପ୍ରଧାନଙ୍କ ନେତୃତ୍ୱରେ 80ରୁ ଉର୍ଦ୍ଧ୍ୱ ବିଜେଡି କର୍ମୀ ଦଳ ଛାଡ଼ି ବିଜେପିରେ ଯୋଗଦାନ କରିଥିଲେ। ଜିଲ୍ଲା ସଭାପତିଙ୍କ ସମେତ ଉପସଭାପତି ସୁଶାନ୍ତ ଦଳବେହେରା, ପୂର୍ବତନ ବ୍ଲକ ଅଧ୍ୟକ୍ଷ ତଥା ମୁଖପାତ୍ର ଦୁର୍ଗାପ୍ରସାଦ ସାହୁ, ବରିଷ୍ଠ ନେତା ନିରାକାର ପ୍ରଧାନ, ମଣ୍ଡଳ ସଭାପତି ଦୁର୍ଗାଚରଣ ନାୟକ ନୂଆ କରି ଦଳ ଛାଡ଼ି ବିଜେପିରେ ମିଶିଥିବା କର୍ମୀମାନଙ୍କୁ ଉତ୍ତରୀୟ ଦେଇ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ।
ଆଜି ବହୁ ସଂଖ୍ୟକ କାର୍ଯ୍ୟକର୍ତ୍ତା ଆମ ଗହଣରେ ଯୋଡ଼ି ହୋଇଛନ୍ତି। ଆମେ ଜିଲ୍ଲା ତରଫରୁ ତାଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛୁ ଏବଂ ଏ ଅଞ୍ଚଳରେ ଭାରତୀୟ ଜନତା ପାର୍ଟି ସଶକ୍ତ ହେବ, ମଜବୁତ ହେବ, ଏ ଆଶା ବିଶ୍ୱାସ ମୋର ଅଛି।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ସଭାଗୃହରେ ଜିଲ୍ଲାପାଳଙ୍କ ମିଳିତ ଜନଶୁଣାଣି ଶିବିର ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଶିବିରରେ 113ଟା ମାମଲାର ଶୁଣାଣି କରାଯାଇଥିଲା। ସେଥିମଧ୍ୟରୁ କିଛିର ସମାଧାନ ହୋଇଥିବା ବେଳେ ଅନ୍ୟ ମାମଲାଗୁଡ଼ିକୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସମ୍ପୃକ୍ତ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏହି ଶିବିରକୁ ଆସିଥିବା ଲୋକମାନେ ସାଧାରଣତଃ ଭତ୍ତା, ଇନ୍ଦିରା ଆବାସ, ବିଜୁ ପକ୍କା ଘର, ବିଦ୍ୟୁତ୍ ସମସ୍ୟା, ରାସ୍ତା ନିର୍ମାଣ ଇତ୍ୟାଦି ସମସ୍ୟା ନେଇ ଜିଲ୍ଲାପାଳଙ୍କୁ ଜଣାଇଥିଲେ। ଭାରତୀୟ ଜନତା ପାର୍ଟି ଯେଉଁ ନୂଆ ଓଡ଼ିଶା ନିର୍ମାଣର ସଂକଳ୍ପ ନେଇଛି, ଏହି ନୂଆ ଓଡ଼ିଶା କିଭଳି ହେବା କଥା, ସେଥିରେ ଗାଁର ଉନ୍ନତି କିଭଳି ହେବ, ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, ବିଦ୍ୟୁତ୍, ଜଳସେଚନ ସୁବିଧା କିଭଳି ମିଳିବ, ସେ ନେଇ ଜନପରାମର୍ଶ ପଦଯାତ୍ରା ମାଧ୍ୟମରେ ଘରକୁ ଘର ଯାଇ ପ୍ରତ୍ୟେକ ଜନସାଧାରଣଙ୍କଠାରୁ ପରାମର୍ଶ ବାକ୍ସ ମାଧ୍ୟମରେ ପରାମର୍ଶ ଗ୍ରହଣ କରାଯାଉଛି। ଏହି ପରିପ୍ରେକ୍ଷୀରେ କଳାହାଣ୍ଡି ଜିଲ୍ଲାରେ ମଧ୍ୟ 26 ତାରିଖରୁ ଏହି ଜନପରାମର୍ଶ ପଦଯାତ୍ରା ଆରମ୍ଭ ହୋଇଛି।
ଆଜି ଭାରତୀୟ ଜନତା ପାର୍ଟି ଯେଉଁ ଜନସମ୍ପର୍କ ଅଭିଯାନ ସାରା ଓଡ଼ିଶାରେ ଚଲେଇଛେ, ଆଜି କସୁପଡ଼ା ମଣ୍ଡଳରେ ଆମେ ଆରମ୍ଭ କରିଛୁ। ତ ଆଜି ଏ ତାର ଉଦ୍ଦେଶ୍ୟ ହେଲା ଯେ ଆମେ ଲୋକଙ୍କ ଠାରୁ ଆମେ ପରାମର୍ଶ ନେବୁ, ଆଗାମୀ ଦିନରେ ଓଡ଼ିଶାରେ, ଭାରତବର୍ଷରେ କେନ୍ତା କରି ଆମେ ଭାରତୀୟ ଜନତା ପାର୍ଟି ଶାସନ କରମୁ। ଏଟା ହେଲା ମୁଖ୍ୟ ଉଦ୍ଦେଶ୍ୟ।
ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ କାର୍ଯ୍ୟାଳୟ ପରିସରରେ ବଲାଙ୍ଗୀର ଜିଲ୍ଲାପାଳଙ୍କ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବଲାଙ୍ଗୀର ଜିଲ୍ଲାପାଳ ଅରିନ୍ଦମ ଡାକୁଆ, ବଲାଙ୍ଗୀର ଏଡିସନାଲ ଏସ୍ପି ସୁଭାଷ ଚନ୍ଦ୍ର ଜମାଦାର, ପାଟଣାଗଡ଼ ଉପଜିଲ୍ଲାପାଳ ସତ୍ୟକ୍ରିଷ୍ଣର କେପି ପ୍ରମୁଖ ଯୋଗଦେଇ ଅଭିଯୋଗର ଶୁଣାଣି କରିଥିଲେ। ଏହି ଅବସରରେ 72ଟି ବ୍ୟକ୍ତିଗତ ଅଭିଯୋଗ ଏବଂ 15ଟି ଗୋଷ୍ଠୀଗତ ଅଭିଯୋଗ ଆସିଥିବା ଜଣାଯାଇଛି। ଏହି ଅବସରରେ ଧନାମୁଣ୍ଡା ପଞ୍ଚାୟତ କଟାପାଲି ଗାଁର ତପସ୍ୱିନୀ ପୁଟେଲ ନାମକ ଜଣେ ଅସହାୟ ମହିଳା ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ନାମ ଥିଲେ ବି ଚାଉଳ ମିଳୁନଥିବା ନେଇ ଅଭିଯୋଗ କରିବାରୁ ସମ୍ପୃକ୍ତ ହିତାଧିକାରୀଙ୍କୁ ତୁରନ୍ତ ଚାଉଳ ଦେବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ରାଜ୍ୟ ସରକାରଙ୍କ ଦ୍ୱାରା ଓଡ଼ିଶାର 34ଟି ଥାନାକୁ ଆଦର୍ଶ ଥାନା ରୂପେ ରୂପାୟନ କରି ଉଦ୍ଘାଟନ କରାଯାଇଥିବା ବେଳେ ନବରଙ୍ଗପୁର ସଦର ମହକୁମାରେ ଥିବା ଥାନାକୁ ମଧ୍ୟ ଆଦର୍ଶ ଥାନା ଭାବେ ଉଦ୍ଘାଟନ କରାଯାଇଛି। ଏହି ଅବସରରେ ନବରଙ୍ଗପୁର ବିଧାୟକ ଶ୍ରୀ ମନୋହର ରାନ୍ଧାରୀ, ପୋଲିସ ଆରକ୍ଷୀ ଅଧୀକ୍ଷକ ଶ୍ରୀ ବିବେକାନନ୍ଦ ଶର୍ମା, ଅତିରିକ୍ତ ଜିଲ୍ଲାପାଳ ପରୀକ୍ଷିତ ସେଠୀ, ଉପଜିଲ୍ଲାପାଳ ଶ୍ରୀ କରୁଣାକର ରାଇକାଙ୍କ ସମେତ ଉଚ୍ଚପଦସ୍ଥ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ଥିଲେ। ନବରଙ୍ଗପୁର ସ୍ଥିତ ଜିଲ୍ଲା ଅଦାଲତ ପରିସରରେ ଏକ ଦୁର୍ନୀତି ନିବାରଣର ସ୍ୱତନ୍ତ୍ର ଅଦାଲତ ଉଦ୍ଘାଟିତ ହୋଇଯାଇଛି। ଏହା ନବରଙ୍ଗପୁର ଜିଲ୍ଲା ଆଇନଜୀବୀ ସଂଘର ଏକାନ୍ତ ଉଦ୍ୟମ ଓ ମାନ୍ୟବର ଓଡ଼ିଶା ଉଚ୍ଚ ନ୍ୟାୟାଳୟର ମଞ୍ଜୁରୀ କ୍ରମେ ଦୁର୍ନୀତି ନିବାରଣର ସ୍ୱତନ୍ତ୍ର ଅଦାଲତ ପ୍ରତିଷ୍ଠା ହୋଇପାରିଛି। ନବରଙ୍ଗପୁର ଜିଲ୍ଲା ଏକ ଉପାନ୍ତ ଜିଲ୍ଲା ହୋଇଥିବାରୁ ଏହି ଭିଜିଲାନ୍ସ ଅଦାଲତ ହେବା ଫଳରେ ଜିଲ୍ଲାରୁ ଦୁର୍ନୀତିର ମୂଳୋତ୍ପାଟନ ହେବ ବୋଲି ସମସ୍ତେ ଆଶା କରିଛନ୍ତି।
ନବରଙ୍ଗପୁର ଜିଲ୍ଲା ତଥା ନବରଙ୍ଗପୁର ଜିଲ୍ଲା ଆଇନଜୀବୀ ସଂଘର ବହୁ ଦିନର ଦାବି, ବହୁ ଅଭିଳାଷିତ ସେଇ ଯେଉଁ ଭିଜିଲାନ୍ସ କୋର୍ଟର ଦାବିକୁ ଆମେ ମାନ୍ୟବର ଉଚ୍ଚତମ ନ୍ୟାୟାଳୟ ଓଡ଼ିଶାରେ ଉପସ୍ଥାପିତ କରୁଥିଲୁ, ତାକୁ ସମ୍ମତି ଜଣାଇ ମାନ୍ୟବର ଉଚ୍ଚତମ ନ୍ୟାୟାଳୟ ଆଜି ଆମର ନବରଙ୍ଗପୁର ଜିଲ୍ଲାରେ ଗୋଟିଏ ଭିଜିଲାନ୍ସ ସର୍କିଟ ବେଞ୍ଚ ପ୍ରତିଷ୍ଠା ପାଇଁ ଆଦେଶ ଦେଇଛନ୍ତି।
ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଟେମରି ଗ୍ରାମଠାରେ ମା ଦ୍ୱାରସେନୀ ଭାରତ ଗ୍ୟାସ୍ ତରଫରୁ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାରେ ଗ୍ୟାସ୍ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଆମ ଜଙ୍ଗଲ ଯୋଜନା ଖଡ଼ିଆଳ ବନାଞ୍ଚଳ ଓ କର୍ମୀ ନାମକ ସାମାଜିକ ଅନୁଷ୍ଠାନ ମିଳିତ ଭାବରେ ଆୟୋଜନ କରିଥିଲେ। ଏଥିରେ ଟେମରି ଅଞ୍ଚଳର 85 ଜଣ ହିତାଧିକାରୀଙ୍କୁ ଗ୍ୟାସ୍ ପ୍ରଦାନ କରି ଗ୍ୟାସ୍ ବ୍ୟବହାର ସମ୍ବନ୍ଧରେ ସଚେତନ କରାଯାଇଥିଲା। ହକି ବିଶ୍ୱକପ୍ ସ୍ୱାଗତ ଏବଂ ଭାରତୀୟ ହକି ଦଳକୁ ଶୁଭେଚ୍ଛା ଜଣାଇବା ଉଦ୍ଦେଶ୍ୟରେ ନୂଆପଡ଼ା ଜିଲ୍ଲାର 5 ଗୋଟି ବ୍ଲକରେ ମିନି ମାରାଥନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ବିଜୁ ବାହିନୀ ତରଫରୁ ବୋଡେନ ବ୍ଲକ ପଳସଦା ଗ୍ରାମ ପଞ୍ଚାୟତ, ଖଡ଼ିଆଳ ବ୍ଲକ ଚିନ୍ଦାଗୁଡ଼ା ଗ୍ରାମ ପଞ୍ଚାୟତରେ ଶହ ଶହ ଯୁବକ ଯୁବତୀ ମିନି ମାରାଥନ ଦୌଡ଼ ପ୍ରତିଯୋଗିତାରେ ସାମିଲ ହୋଇ ହକି ବିଶ୍ୱକପ୍କୁ ସ୍ୱାଗତ କରିଥିଲେ।